ଅକ୍ଷୟ ତୃତୀୟା। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ଦିଗ୍ ପୋଖରୀ ନିକଟରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବ୍ଲକ ସ୍ତରୀୟ କୃଷକ ଦିବସ ବା ଅକ୍ଷି ମୁଠି ଅନୁକୂଳ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆତ୍ମାର ଅଧ୍ୟକ୍ଷ ବାସୁଦେବ ବେହେରାଙ୍କ ଦ୍ୱାରା ମାଙ୍କ ପାଖରେ ବିଧିପୂର୍ବକ ପୂଜା ପାଠ କରି ଜମିରେ ଅକ୍ଷି ମୁଠି ଅନୁକୂଳ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦିଲୀପ ସାହୁଙ୍କ ସମେତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ଏହାକୁ ବ୍ଲକ ଅତିରିକ୍ତ କୃଷି ଅଧିକାରୀ ଅନିରୁଦ୍ଧ ତରାଇ, ଉଦ୍ୟାନ ଅଧିକାରୀ ଶ୍ରୀରାମ ରତ୍ନ ପ୍ରଧାନ, ମତ୍ସ୍ୟ ଅଧିକାରୀ ଶଙ୍କର୍ଷଣ ପଣ୍ଡା, ରାଜେଶ ସେନାପତି, ଆରତୀ ଖୁଜୁର, ଅମରେନ୍ଦ୍ର ସିଂ, ଅଶୋକ ଜେନା, ବ୍ରଜକିଶୋର ସାହୁ, ବଳେନ୍ଦ୍ର ମହାନ୍ତି, ରମାକାନ୍ତ ବେହେରା ପ୍ରମୁଖ ଯୋଗଦେଇ ଆଜିର ଦିନରେ କୃଷକମାନେ ବିହନ ଅନୁକୂଳ କରିବା ତାତ୍ପର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ।
ଆଜି ଆମର ଅକ୍ଷୟ ତୃତୀୟା ଉପଲକ୍ଷେ ଆମର ଅକ୍ଷିମୁଠି ଅନୁକୂଳ କରାଯାଇଥିଲା। ଏଇଠି ସମସ୍ତ ଚାଷୀ ଭାଇ ଭଉଣୀମାନେ, ଚାଷୀ ମା ମାନେ ସବୁ ଉପସ୍ଥିତ ଥିଲେ ଏବଂ ସମସ୍ତ ଜନପ୍ରତିନିଧି ବୃନ୍ଦ, ମିଡ଼ିଆ ବନ୍ଧୁଗଣମାନଙ୍କ ମଧ୍ୟରେ ଆମେ ଆଜି ଭଲରେ ଅକ୍ଷିମୁଠିର ଅନୁକୂଳ କରିଥିଲୁ। ଏବଂ ଆମର ଏଇ ଅକ୍ଷୟ ତୃତୀୟାର ଯେଉଁଟା ଆମର ବିଶେଷ ମହତ୍ତ୍ୱ ରହୁଛି, ତା ବିଷୟରେ ବି ଆମେ ଲୋକମାନଙ୍କ ମଧ୍ୟରେ ତା'ର ବାର୍ତ୍ତାଟା ଦେଇଥିଲୁ। ଏବଂ ଆମର ଯେଉଁ ଟେକ୍ନିକାଲ୍ ପାର୍ଟ ଗୁଡ଼ା ରହୁଛି କି ବିହନ କେମିତି ପହଞ୍ଚିବ, କେମିତି ସିଡ଼୍ ପ୍ରି ବୁକିଂ କରାଯିବ ଗୋ ମାଧ୍ୟମରେ, ସେ ବିଷୟରେ ବି ଚାଷୀମାନଙ୍କୁ ଆମେ ଜଣେଇଥିଲୁ ଏବଂ ଆଗ୍ରହ କରିଥିଲୁ କି ଯେତେ ଶୀଘ୍ର ପାରିବେ ଚାଷୀ ଭାଇ ଭଉଣୀମାନେ ବିହନ ଗୁଡ଼ା ସବୁ ପ୍ରି ବୁକିଂ କରିଦେବେ, ନିଜ ଘରେ ସାଇତି ରଖିବେ, ଯେମିତି ଠିକ୍ ଟାଇମ୍ରେ ସେମାନେ ବିହନ ବୁଣି ପାରିବେ, ଯାହାଦ୍ୱାରା କି ଉପାର୍ଜନ ବହୁତ ଭଲ ହେବ। ଧନ୍ୟବାଦ।
ଆଜି ଯେଉଁ ଅକ୍ଷିମୁଠି ଅନୁକୂଳ କରାଗଲା, ଏଥିରେ କ'ଣ କୃଷକମାନଙ୍କୁ ବାର୍ତ୍ତା ଦେଲେ?
କୃଷକମାନଙ୍କୁ ବାର୍ତ୍ତା ଦେଲେ, ଆଜି ହେଉଛି କୃଷକ ଦିବସ ଏବଂ ପ୍ରଥମ ବିହନ ଅନୁକୂଳ ଦିନ। ସବୁ ଚାଷୀ କୂଳ ଆଜି ପ୍ରଥମ କରି ବିହନ ବୁଣି ପ୍ରଥମ ଚାଷ କାମ ଆରମ୍ଭ କରିଛନ୍ତି ଏବଂ ସମସ୍ତ ଚାଷୀ ବନ୍ଧୁମାନଙ୍କୁ ମୁଁ ଏତିକି ଅନୁରୋଧ କରିବି ଯେ ଚାଷକୁ ସବୁ ପ୍ରାଧାନ୍ୟ ଦିଅନ୍ତୁ ଏବଂ ସରକାର ଯାହା ସୁବିଧା ସୁଯୋଗ ଅଛି ସରକାରୀ ଅଫିସର ସହିତ ଯୋଗାଯୋଗ କରି ସମ୍ପୂର୍ଣ୍ଣ ସୁବିଧା ସରକାରଙ୍କଠୁ ନିଅନ୍ତୁ।
ହେଉଛି ପ୍ରଥମ ଦିନ ଚାଷ କାର୍ଯ୍ୟ ପାଇଁ ଅକ୍ଷୟ ତୃତୀୟା, ଏ ସମ୍ବନ୍ଧରେ ଆଜିର ଦିନରେ କ'ଣ କହିବେ ଆପଣ?
ଚାଷ ଅଛି ଯାହାର କି ଆନନ୍ଦ ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। ଆମେ ଜଗନ୍ନାଥ ସଂସ୍କୃତି ଧର୍ମର ପରମ୍ପରାର ଲୋକ, ଆମେ ଓଡ଼ିଆ ସଂସ୍କୃତିର ପରମ୍ପରା ଧର୍ମର ଲୋକ ଆମେ। ତେଣୁ ଆଜି ଅକ୍ଷୟ ତୃତୀୟା ଏବଂ ଏହି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆମ ଗର୍ଦ୍ଦପୁର ପଞ୍ଚାୟତ ସମିତିର ଆଜି ଅକ୍ଷୟମୁଠି ଅନୁକୂଳ ହୋଇଥିଲା ଏବଂ ଆଜି ଚାଷୀ କୂଳକୁ ବାର୍ତ୍ତା ଦେଇଛୁ, ଏ ଅକ୍ଷୟମୁଠି ଅନୁକୂଳ କରିକି ଆମେ ଚାଷ କରିକି ଆମେ ନିଶ୍ଚିତ ଆଗକୁ ଯିବା ଏବଂ ଭଲ ଚାଷ କରିକି ଆମ ଦେଶରେ ସମ୍ମାନ ରଖିବା। ତେଣୁ ଏହି ଅବସରରେ ଗର୍ଦ୍ଦପୁର ପଞ୍ଚାୟତ ସମିତିର ସମସ୍ତ ଚାଷୀ ଭାଇମାନଙ୍କୁ, ସମସ୍ତ ଭାଇ ଭଉଣୀମାନଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ ଏବଂ ବାର୍ତ୍ତା ଦେଉଛୁ, କୃଷି ସବୁବେଳେ ଆପଣଙ୍କ ସହ ଜଡ଼ିତ ଅଛି, କୃଷି କୃଷକ ସହିତ ଆମେ ସବୁବେଳେ ଅଛୁ ଏବଂ କୃଷିର ବିକାଶ କରିବା ଆମର ପ୍ରାଧାନ୍ୟତା ହେବ।
ପାଟକୁରାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।